ଏସ୍ସିବି ମେଡିକାଲରୁ ରୋଗୀ ନିଖୋଜ। ରୋଗୀ ଜଣକ ଗତ ବୁଧବାର ଚିକିତ୍ସା ପାଇଁ ନିଜ ଝିଅଙ୍କ ସହ ବଡ଼ ମେଡିକାଲକୁ ଆସିଥିଲେ। ଆଉଟଡୋରର ଟିକେଟ୍ କରୁଥିବା ସମୟରେ ଭିଡ଼ ଭିତରେ ହଠାତ୍ କେଉଁଆଡ଼େ ନିଖୋଜ ହୋଇଯାଇଥିଲେ ଉଷାରାଣୀ ଷଡ଼ଙ୍ଗୀ। ତାଙ୍କ ବୟସ 65 ବର୍ଷ। ଘର ଜଗତସିଂହପୁର ଅଳିକଣାରେ। ଏନେଇ ପରିବାର ପକ୍ଷରୁ ମଙ୍ଗଳାବାଗ ଥାନାରେ ଅଭିଯୋଗ ହୋଇଛି। ଗତ ବୁଧବାର ଏହି ଘଟଣା ଘଟିବା ପରେ ନିଖୋଜ ହୋଇଯାଇଥିବା ମହିଳାଙ୍କ ଝିଅ ତୁରନ୍ତ ମଙ୍ଗଳାବାଗ ଫାଣ୍ଡି ଓ ଏସ୍ସିବି ଅଧୀକ୍ଷକଙ୍କୁ ସିସିଟିଭି ଯାଞ୍ଚ ପାଇଁ ନିବେଦନ କରିବା ସତ୍ତ୍ୱେ କୌଣସି ପ୍ରକାର ପଦକ୍ଷେପ ଗ୍ରହଣ କରିନଥିଲେ, ଯାହାଫଳରେ 5 ଦିନ ହେବ ମହିଳା ନିଖୋଜ ଅଛନ୍ତି ବୋଲି ଅଭିଯୋଗ କରିଛନ୍ତି ଉଷାରାଣୀଙ୍କ ଝିଅ।
ପୁଷ୍ପାଞ୍ଜଳି ଷଡ଼ଙ୍ଗୀ। ଆମ ଘର ହେଉଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ।
କ'ଣ ଘଟଣା ଘଟିଥିଲା? କେବେ ଆସିଥିଲେ ଏସ୍ସିବି ମେଡ଼ିକାଲ? କ'ଣ ହେଲା?
ମୁଁ ଆସିଥିଲି ଗତ ଯେଉଁ 14 ତାରିଖ 10ଟା, ସରି, 16 ତାରିଖ ବୁଧବାର 10ଟା ବେଳେ ଆସିଥିଲି। ଏସ୍ସିବି ଆମର ଆସିଥିଲି। ମୋ ବୋଉ ଆକ୍ଚୁଆଲି ଟିକେ ମେଣ୍ଟାଲ ତାଙ୍କର ପ୍ରୋବ୍ଲେମ୍ ଅଛି, ତ ସେଥିପାଇଁ 10 ବର୍ଷ ହେଲାଣି ସେ ମେଡ଼ିସିନ ଖାଉଥିଲେ। ବର୍ତ୍ତମାନ ଭଲ ଥିଲା, ବଟ୍ ଟିକେ ବାହାରିଥିଲା ବୋଲି ମୁଁ ଆସିଥିଲି। ତାପରେ ଟିକେଟ୍ ମେନ୍ ଗେଟ୍ରେ ଆମର ମେଡ଼ିସିନ ଡିପାର୍ଟମେଣ୍ଟ ଯେଉଁ ଆଉଟଡୋର୍ ଥିଲା, ତ ସେଇଠି ମୁଁ ଟିକେଟ୍ କରୁଥିଲି। ସେ ଟିକେଟ୍ କରୁଥିଲା ଟାଇମ୍ରେ ମୋର ଗୋଟେ ଭୁଲ ହେଇଗଲା କ'ଣ, ତ ମୁଁ ଟିକେଟ୍ କରୁଥିଲି ଅଲଗା ଡିପାର୍ଟମେଣ୍ଟରେ, ସେ କରିଦେଲେ। ମୋର 19 ନମ୍ବରରେ ଦେଖିବାର ଥିଲା ଯେଉଁ ଡକ୍ଟରଙ୍କୁ, ତ ସିଏ ଯିଏ ଟିକେଟ୍ କଲେ ସିଏ ଭୁଲ କରିଦେଲେ ଆଉ ଗୋଟେ ନମ୍ବରକୁ, ତ ମୋତେ ସେଠି ଦେଖେଇବାର ନଥିଲା। ତ ମୁଁ ସିକ୍ୟୁରିଟି ମୋତେ ସେଠି ଛାଡ଼ିଲେନି। ଯେହେତୁ ଛାଡ଼ିଲେନି, ମୁଁ ପୁଣି ଆସିଲି ତଳକୁ। ପୁଣି ଆସିକି ଗେଟ୍ ଯେତେବେଳେ ଆଉଟଡୋରରେ ଟିକେଟ୍ କରୁଥିଲି, ତ ମୋ ପଛରେ ଠିଆ କରିଥିଲି। ଯେଉଁ ଠେଲା ପେଲା ଭିତରେ ସେ ତାକୁ କିଏ ପେଲି ଦେଇଛି କି କ'ଣ, ସେ ପଛକୁ ପଳେଇଛି। ପଛକୁ ପଳେଇଛି, ସେ ସେଇ ଟାଇମ୍ରେ ବାହାରକୁ ବାହାରି ଆସିଛି। ମୁଁ ସେଇ ଟାଇମ୍ରେ ଭିତରେ ତାକୁ ଖୋଜିଲି, ବହୁତ ଖୋଜିଲି। ତ ମୁଁ କ'ଣ ସେଠି କ୍ୟାମେରା ଯେଉଁ ଲାଗିଥିଲା, ମୁଁ କହିଲି କେଉଁଠି ସେ ବାହାରକୁ ଆସିଛି କି ଭିତରେ ରହିଛି, ତ ସେଇଟା ଚେକିଂ ପାଇଁ ମୁଁ ବହୁତ ଆମର ଯେଉଁ ସୁପରିଟେଣ୍ଡେଣ୍ଟ ଅଫିସ୍ ଫ୍ରଣ୍ଟରେ ଅଛି, ତ ସେଇ ସୁପରିଟେଣ୍ଡେଣ୍ଟ ଅଫିସକୁ ବହୁତ ବି ଗଲି। ସେଠି ସୌମ୍ୟା ମ୍ୟାଡ଼ାମ୍ ଜଣେ ଥିଲେ। ସମସ୍ତେ କହିଲେ କି ସୌମ୍ୟା ମ୍ୟାଡ଼ାମକୁ କୁହନ୍ତୁ, ସେମାନଙ୍କୁ ରିକ୍ୱେଷ୍ଟ କଲେ ସିଏ କ୍ୟାମେରା ଚେକ୍ କରେଇଦେବେ। କିନ୍ତୁ ସିଏ ବହୁତ ରିକ୍ୱେଷ୍ଟ କଲା ପରେ ସେ କେହି କଲେନି ଚେକ୍। ତ ମୁଁ ବାହାରକୁ ବାଧ୍ୟ ହେଇକି ଅଧଘଣ୍ଟା ବହୁତ ଖୋଜିଲା ପରେ ବାହାରକୁ ଆସିଲି। ବାହାରକୁ ଆସିଲା ପରେ ଗଲି ଫାଷ୍ଟ ଆମର ଯେଉଁ ମେଡ଼ିକାଲ ଭିତରେ ଯେଉଁ ଫାଣ୍ଡିଟା ଅଛି, ତ ସେଠି ଗୋଟେ ରିପୋର୍ଟ କଲି। ତାପରେ ଆସିଲି ଯେଉଁ ଫ୍ରଣ୍ଟରେ ଅଛି ମେଡ଼ିସିନ ଷ୍ଟୋର୍ ଗୁଡ଼ା, ସେଠି ବହୁତ ରିକ୍ୱେଷ୍ଟ କଲା ପରେ ଜଣେ, ବହୁତ ଲୋକଙ୍କୁ ରିକ୍ୱେଷ୍ଟ କଲି, ତାପରେ ଜଣେ ମୋତେ ଚେକ୍ କରିକି ଦେଖେଇଲେ କି ସେ 11:29 ଟାଇମ୍ରେ, 11:29 ଟାଇମ୍ରେ ସେ ଆସୁଥିଲେ ଆମର ମଙ୍ଗଳାବାଗ ଗେଟ୍ ପାଖରୁ ଟ୍ରାଫିକ୍ ଆଡ଼େ, ଯେଉଁ ମଙ୍ଗଳାବାଗ ଟ୍ରାଫିକ୍ ଆଡ଼େ ସିଆଡ଼ୁ ଆସୁଥିଲା ଚାଲିକି। ମୋତେ ଦେଖେଇଲେ 11:29 ଟାଇମ୍ରେ। ତ ମୁଁ ସେଠୁ ଚାଲିକି ଗଲି ଆମର ଯେଉଁ ଟ୍ରାଫିକ୍ ଯେଉଁ ଚାରିଛକି ଅଛି, ଯେଉଁଟା ମଙ୍ଗଳାବାଗ ଥାନା ପାଖରେ ଯେଉଁ ଟ୍ରାଫିକ୍ଟା, ସେଠି ସବୁପଟେ କ୍ୟାମେରା ଲାଗିଛି। ମୁଁ ସେଠି ବି ଗୋଟେ ଏଫଆଇଆର୍ ଦେଲି। ତ ସେଠି ମ୍ୟାଡ଼ାମକୁ ବହୁତ ରିକ୍ୱେଷ୍ଟ କଲି କି ମୋତେ ସେଇ କ୍ୟାମେରାଟା ଚେକ୍ କରିକି ଦେଖିଲେ ମୋତେ କେଉଁଠି ଯାଇଛି, ରାଣୀହାଟ ପଟେ ଯାଇଛି କି ବକ୍ସି ବଜାର ଆଡ଼େ ଯାଇଛି, ଯେଉଁ ଦୁଇଟା ରୋଡ଼ ଅଛି, ମୁଁ ସେଠି ଚେକ୍ କରିବାକୁ ମୋତେ ଟିକେ ସୁବିଧା ହେବ, ମୋତେ ଯଦି ଦେଖେଇଦେବେ କେଉଁ ସାଇଡ଼୍ ଯାଇଛି ମୋତେ। ମୁଁ ବହୁତ ରିକ୍ୱେଷ୍ଟ କଲା ପରେ ସେମାନେ ଦେଖେଇଲେନି, କିଛି କଲେନି।
କି ଥାନା ବାଲା? ତାହେଲେ ଏବେ କ'ଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି ବୋଉକୁ ଜଲ୍ଦି ମୋ ପାଖକୁ ଫେରେଇ ଆଣନ୍ତୁ, ଯାହା ବି କରନ୍ତୁ।
ଆଡ଼ମିସନ୍ ହେଇଥିଲେ ନା ଆଡ଼ମିସନ୍?
ଆଡ଼ମିସନ୍ ହେଇନି, ଆଡ଼ମିସନ୍ ଟିକେଟ୍ ସେ ଆକ୍ଚୁଆଲି ମେଡ଼ିସିନ ଡିପାର୍ଟମେଣ୍ଟରେ ଆଡ଼ମିସନ୍ ହେଇନି।
ଟିକେଟ୍ କାଉଣ୍ଟର ପାଖରୁ ପଳେଇଥିଲେ?
ମୁଁ ତାକୁ ଦେଖାଏ 10 ବର୍ଷ ହେଲାଣି, ଆମର ଯେଉଁ ମେଣ୍ଟାଲ ଡିପାର୍ଟମେଣ୍ଟ ଅଛି, ତ ମେଣ୍ଟାଲ ଡିପାର୍ଟ ହଁ, ମେଡ଼ିସିନ ଆଉଟଡୋର୍ ପାଖରୁ ସେ ଯାଇଛି ଯେଉଁ ଗଲା ସେଦିନ।
ଆଉଟଡୋର ପାଖରୁ ଯାଇଛନ୍ତି?
ତ ମୋତେ ବହୁତ, ମୁଁ ରିକ୍ୱେଷ୍ଟ କରୁଛି ସମସ୍ତଙ୍କୁ, ମୋ ବୋଉକୁ ଜଲ୍ଦି ମୋ ପାଖକୁ ଫେରେଇ।